ଗତ 27/4ରେ ଆମର ଯେଉଁ କେସ୍ ଗୋଟେ ହେଇଛି, ସେଥିରେ ସେ ପୀଡ଼ିତା ଆମର ଯେମିତି ରେଗୁଲାର ଗାଧୋଇବାକୁ ଯାଆନ୍ତି, ସେଦିନ ଗାଧୋଇବାକୁ ଯାଇଥିଲେ। ସେଠି ଜଣେ କିଏ ଜଣେ ତାଙ୍କୁ ଗୋଟେ ଆକ୍ରମଣ କରିକି ତାଙ୍କୁ ମାନେ ବ୍ରୁଟାଲି ତାଙ୍କୁ ଆସଲ୍ଟ କରିଛି, ଯେଉଁଥିରେ ତାଙ୍କର ବିଭିନ୍ନ ମାନେ ମୁହଁରେ ଆଘାତ ହେଇଛି ଓ ଅନ୍ୟ ଜାଗାରେ ବି ଆଘାତ ହେଇଛି। ପ୍ରାଇଭେଟ୍ ପାର୍ଟରେ ଗୋଟେ ଆଘାତ ବୋଲି ସେ କହୁଛନ୍ତି ସେଟା, କିନ୍ତୁ ଆମେ ଯେଉଁଟା ମେଡ଼ିକାଲ ଟିମ୍ ଯାହା ବି ତାଙ୍କର ଏକ୍ଜିବିଟ୍ ଗୁଡ଼ାକ କଲେକ୍ସନ୍ ହେଇଛି, ସେଇଟା ସବସିକ୍ୱେଣ୍ଟଲି ପଠା ହେବ। ତାଙ୍କର ଅନ୍ୟ କିଛି ମାନେ ସେ ପ୍ରକାର ଦୁଷ୍କର୍ମ ଯଦି କ'ଣ ହେଇଛି, ସେଇଟା ଜଣାପଡ଼ିବ। କିନ୍ତୁ ତାଙ୍କୁ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ କେମିତିକି ତାକୁ ଦୋଷୀକୁ ଆମେ ଧରିକିରି ତୁରନ୍ତ ତାକୁ ଆଣିକିରି ଆମ ନିଜ ହେଫାଜତରେ ଆଣିକି ତାକୁ ଫରୱାର୍ଡ଼ କରିବୁ। ସବୁ ପ୍ରକାର ଚେଷ୍ଟା ଚାଲିଛି। ତିନିଟା ଟିମ୍ ବି ଅଲରେଡ଼ି ଆମେ ଫର୍ମେସନ୍ କରିଦେଇଛୁ। ବିଭିନ୍ନ ଆଙ୍ଗଲକୁ ଯାଇକି ସେଟାକୁ କେମିତିକି ଆମେ ଦୋଷୀକୁ ଧରିବୁ, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାଲିଛି।
ସାର୍, ଦେଖିବେ ଯେ ଅଭିଯୋଗ ଉଠେଇଛନ୍ତି।
ଯେହେତୁ ଭିକ୍ଟିମ୍ର ମେଣ୍ଟାଲ ଟିକେ ଷ୍ଟେଟ୍ ଏବେ ଟିକେ ଠିକ୍ ନାହିଁ, ସେ ତାଙ୍କର ପୋଜିସନ୍ରେ ନାହାନ୍ତି, ସବୁକିଛି ସେ ଖୋଲିକିରି କହିପାରୁନାହାନ୍ତି। ଯାହା କିଛି ବି ସେ ଇନଫର୍ମେସନ୍ ସେ ସେୟାର କରିଛନ୍ତି, ସେଇ ବାସିସ୍ରେ ଆମେ ତାକୁ ସବୁ ପ୍ରକାର ଚାଲିଛି, ଆମର ତଦନ୍ତ ଚାଲିଛି। ଆଉ ଯେଉଁଟା ତାଙ୍କର ଦୁଷ୍କର୍ମ କଥା, ସେ ପର୍ଯ୍ୟନ୍ତ ସେ ମାନେ କିଛି କହିନାହାନ୍ତି। ସେ ପ୍ରକାର ଆମର କିଛି ଆସିନି ଏପର୍ଯ୍ୟନ୍ତ। ସୋଫାର ଯଦି ଫର୍ଦର ଯଦି ସେ ଷ୍ଟେଟମେଣ୍ଟଟା ଯଦି ଆମେ ଆଣିବୁ, ତାହେଲେ ସେ ପ୍ରକାର ବି ସେ ଆକ୍ସନ୍ଟା ବି କରାଯିବ। ପ୍ରିଲିମିନାରୀ ଇନକ୍ୱାରିରେ ଆମେ ସବୁ ପ୍ରକାର ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ବିଭିନ୍ନ ପ୍ରକାର ପଚରା ଉଚରା କରୁଛୁ। ତାଙ୍କର ଆଭେଲେବିଲିଟି, ତାଙ୍କର ପ୍ରେଜେନ୍ସ କେଉଁଟା ଥିଲା, ସେଦିନ ଥିଲେ ସେମାନେ କେଉଁଠି ଥିଲେ, ସେସବୁ ଜିନିଷକୁ ନେଇକରି ଆଧାରରେ ତାଙ୍କର କୌଣସି ଜିନିଷ, କୌଣସି ଏଭିଡେନ୍ସ ସେମାନେ ଆସିବ କି କିଏ ଦେଖିଛି, କ'ଣ ଦେଖିଛି, ଯେଉଁଟା ଦେଖିଲା ପରେ ଆମେ ତାକୁ ଏଭିଡେନ୍ସ କ୍ରିଏଟ୍ କଲା ପରେ ଆମେ ପ୍ରକୃତ ଦୋଷୀକୁ ଧରିକି ଆମେ ବହୁତ ଶୀଘ୍ର ତାକୁ ଧରିକି ଫରୱାର୍ଡ଼ କରିବୁ।